ପିଲାମାନେ, ଆଜି ଆମେ ଭିଡ଼ିଓରେ ସାପମୋଚନ ବିଷୟର କିଛି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ସାପମୋଚନ କବିତା ଭାଗବତର କେଉଁ ସ୍କନ୍ଧରୁ ଉଦ୍ଧୃତ ହୋଇଛି? ସାପମୋଚନ କବିତାଟି ଜଗନ୍ନାଥ ଦାସଙ୍କ ଅମରକୃତି ଭାଗବତର ଦଶମ ସ୍କନ୍ଧରୁ ଉଦ୍ଧୃତ। କୃଷ୍ଣଙ୍କର ଦୁଇ ପୁତ୍ରଙ୍କ ନାମ ଲେଖ। ପ୍ରଦ୍ୟୁମ୍ନ ଓ ଶାମ୍ବ ହେଉଛନ୍ତି କୃଷ୍ଣଙ୍କର ଦୁଇ ପୁତ୍ର। କୃଷ୍ଣକୁମାରମାନେ କ୍ରୀଡ଼ା କରିବା ପରେ କ'ଣ ଖୋଜିଲେ? ପ୍ରଦ୍ୟୁମ୍ନ, ଶାମ୍ବ ଆଦି କୃଷ୍ଣକୁମାରମାନେ କ୍ରୀଡ଼ା ପରେ ତୃଷ୍ଣାତୁର ହୋଇ ବନ ମଧ୍ୟରେ ଜଳ ଖୋଜିବାକୁ ଲାଗିଲେ। ପ୍ରଦ୍ୟୁମ୍ନ ଓ ଶାମ୍ବ କୂପ ମଧ୍ୟରେ କ'ଣ ଦେଖିଲେ? ପ୍ରଦ୍ୟୁମ୍ନ ଏବଂ ଶାମ୍ବ କୁମରମାନେ ତୃଷ୍ଣାରେ ବିକଳ ହୋଇ ବନ ମଧ୍ୟରେ ଜଳ ଅନ୍ୱେଷଣ କରିବା ସମୟରେ କୂପ ମଧ୍ୟରେ ଏକ ପର୍ବତ ସଦୃଶ ଅଦ୍ଭୁତ ଜନ୍ତୁଟିଏ ଦେଖିବାକୁ ପାଇଲେ। କୂପ ମଧ୍ୟରେ ପଡ଼ିଥିବା ଜୀବଟିର ନାମ କ'ଣ? କୂପ ମଧ୍ୟରେ ପଡ଼ିଥିବା ଅଦ୍ଭୁତ ଜୀବଟିର ନାମ ହେଉଛି କୃକଲାସ। କୃକଲାସର ଆକାର କିପରି ଥିଲା? କୃକଲାସର ଆକାର ପର୍ବତ ସଦୃଶ ବିରାଟକାୟ ଥିଲା। କୃଷ୍ଣପୁତ୍ରମାନେ କୃକଲାସର କେଉଁ ଅଂଶରେ ଦଉଡ଼ି ଲଗାଇ ଟାଣିବାକୁ ଲାଗିଲେ? କୃଷ୍ଣପୁତ୍ରମାନେ ଦୟାପୂର୍ବକ କୃକଲାସ ପଡ଼ିଥିବା କୂପ ମଧ୍ୟକୁ ଉଦ୍ଧାର କରିବା ପାଇଁ ତା ଲାଙ୍ଗୁଡ଼ରେ ଦଉଡ଼ି ଲଗାଇ ଟାଣିବାକୁ ଲାଗିଲେ। କୃଷ୍ଣପୁତ୍ରମାନେ କୃକଲାସକୁ କୂଅରୁ ଉଦ୍ଧାର ନ କରିପାରି କାହାକୁ ଜଣାଇଲେ? କୃଷ୍ଣପୁତ୍ରମାନେ କୃକଲାସକୁ କୂଅରୁ ଉଦ୍ଧାର ନ କରିପାରି ନିରାଶ ତଥା ବ୍ୟର୍ଥ ମନୋରଥରେ ପିତା ଶ୍ରୀକୃଷ୍ଣଙ୍କୁ ଅବଗତ କରାଇଥିଲେ। ଦେବରାଜ କୃକଲାସରେ କେଉଁ ଅଂଶକୁ ଧରି କୂପରୁ ବାହାର କଲେ? ଦେବରାଜ ଶ୍ରୀକୃଷ୍ଣ କୃକଲାସର ଲାଞ୍ଜକୁ ବାମକରରେ ଧରି କୂପ ମଧ୍ୟରୁ ଉଦ୍ଧାର କଲେ। ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲେ? ନୃଗରାଜ ଅନ୍ୟାନ୍ୟ ଶ୍ରେଷ୍ଠ ଦାନୀ ମଧ୍ୟରୁ ଶ୍ରେଷ୍ଠ ଦାନୀ ଥିଲେ। ସେ ଇକ୍ଷ୍ୱାକୁ ବଂଶରେ ଜାତ ହୋଇଥିଲେ। ସାପମୋଚନ କବିତାରେ କେଉଁ ଦାନୀ ରାଜାଙ୍କ କଥା କୁହାଯାଇଛି? ନୃଗରାଜଙ୍କ କଥା କୁହାଯାଇଛି। କାହାଙ୍କୁ ସର୍ବଭୂତଙ୍କ ଆତ୍ମା ବୋଲି କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ ସର୍ବଭୂତଙ୍କ ଆତ୍ମା ବୋଲି କୁହାଯାଇଛି। ନୃଗରାଜ ଦାନ ଦେଇଥିଲା ବେଳେ ଗୋରୁମାନେ କେଉଁ ବର୍ଣ୍ଣର ଥିଲେ? ନୃଗରାଜ ଦାନ ଦେଇଥିବା ଗୋରୁମାନେ ସୁକପିଳ ବା ପିଙ୍ଗଳ ବର୍ଣ୍ଣର ଥିଲେ। ଗୋରୁମାନଙ୍କୁ ଦୋହନ ପାଇଁ ନୃଗରାଜ କେଉଁ ପାତ୍ର ଦାନ ଦେଇଥିଲେ? ନୃଗରାଜ ଗାଈମାନଙ୍କ ଦୋହନ ପାଇଁ କାଂସ୍ୟ ପାତ୍ର ଦାନ ଦେଇଥିଲେ। ନୃଗରାଜଙ୍କ ଦାନରେ ତ୍ରୁଟି ରହିଲା କେଉଁଠି? ନୃଗରାଜା ବ୍ରାହ୍ମଣଙ୍କୁ ଦାନ କରିଥିବା ଗାଈ ଫିଟି ଆସି ପୁନଶ୍ଚ ରାଜାଙ୍କ ଗୋଗୋଷ୍ଠରେ ରହିଥିଲା। ରାଜା ଅଜ୍ଞାନରେ ଦାନ କରିଥିବା ଗାଈକୁ ପୁନର୍ବାର ଅନ୍ୟ ଏକ ବ୍ରାହ୍ମଣକୁ ପ୍ରଭାତରେ ଦାନ ଦେଇ କିଞ୍ଚିତ ତ୍ରୁଟି କରିଥିଲେ। ଧେନୁକୁ ଚିହ୍ନିବା ପରେ ବିପ୍ର ତାର କ'ଣ ଧରିଲା? ଧେନୁକୁ ଚିହ୍ନିବା ପରେ ବିପ୍ର ତାର ହଜିଥିବା ଗାଈର ଲାଞ୍ଜକୁ ତତ୍କ୍ଷଣାତ୍ ଧରିଥିଲା ଏବଂ ତାର ବୋଲି ଜିଦ୍ ଧରିଲା। ଧେନୁ ତାର ବୋଲି ବିପ୍ରଙ୍କର ପ୍ରଶ୍ନରେ ବ୍ରାହ୍ମଣ କ'ଣ ଉତ୍ତର ଦେଲା? ଧେନୁ ତାର ବୋଲି ବିପ୍ରଙ୍କର ପ୍ରଶ୍ନରେ ବ୍ରାହ୍ମଣ ଜଣକ ରାଗରେ ପ୍ରଜ୍ୱଳିତ ହୋଇ ସଙ୍ଗେ ସଙ୍ଗେ ଦାନପ୍ରାପ୍ତିର ଜଳ, ତୁଳସୀ, କୁଶ, ତିଳକ ଇତ୍ୟାଦି ଚିହ୍ନ ତାକୁ ଦେଖାଇଥିଲା। ବିପ୍ର ଧେନୁର କ'ଣ ଧରି ନିଜପୁରକୁ ଗଲା? ବିପ୍ର ଧେନୁର ଶିଙ୍ଗ ଧରି ନିଜପୁରକୁ ଯାତ୍ରା କଲା। ବ୍ରାହ୍ମଣ ଧେନୁର ଲାଞ୍ଜ ଧରିବା ପରେ ଉଭୟଙ୍କ ମଧ୍ୟରେ କ'ଣ ହେଲା? ବ୍ରାହ୍ମଣ ଧେନୁର ଲାଞ୍ଜ ଧରିବା ପରେ ଉଭୟଙ୍କ ମଧ୍ୟରେ ଧେନୁକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ପଥ ମଧ୍ୟରେ ଦୁଇ ଦାବିଦାର ବାକ୍ଯୁଦ୍ଧ ସହ ଉଚ୍ଚବାଚ ହୋଇ ନୃଗରାଜଙ୍କ ପାଖରେ ପହଞ୍ଚିଥିଲେ। ଦୁଇ ବ୍ରାହ୍ମଣ କେଉଁଠାରେ କଳି କଲେ? ଦୁଇ ବ୍ରାହ୍ମଣ ପଥ ମଧ୍ୟରେ କଳି କରିଥିଲେ। ବ୍ରାହ୍ମଣ ଦ୍ୱୟ ଉଚ୍ଚବାଚ ହୋଇ କେଉଁଠାରେ ଯାଇ ପହଞ୍ଚିଥିଲେ? ବ୍ରାହ୍ମଣ ଦ୍ୱୟ ଉଚ୍ଚବାଚ ହୋଇ ଶେଷରେ ମୀମାଂସା ସକାଶେ ନୃଗରାଜ ଦରବାରରେ ପହଞ୍ଚିଥିଲେ। ଦେଇଥିବା ଦାନ ହରଣ କଲେ କ'ଣ ହୁଏ? ଉତ୍ସର୍ଗ ଦାନ ହରଣ କଲେ ଜୀବ ଅକାଳରେ ନର୍କଦଶା ଭୋଗ କରେ। କ'ଣ କଲେ ନର୍କ ଭୋଗ ହୁଏ ବୋଲି ବିପ୍ର ନୃଗରାଜଙ୍କୁ କହିଛି? ଉତ୍ସର୍ଗ ଦାନକୁ ପୁନର୍ବାର ଦାନ କଲେ ନର୍କ ଭୋଗ ହୁଏ ବୋଲି ବିପ୍ର ଜଣକ ନୃଗରାଜଙ୍କୁ କହିଛି। ବିପ୍ରର ବାକ୍ୟ ଶୁଣି ନୃଗରାଜଙ୍କ ଶିରରେ କ'ଣ ପଡ଼ିଲା? ବିପ୍ରର ବାକ୍ୟ ଶୁଣି ସତେ ଯେପରି ନୃଗରାଜଙ୍କ ମୁଣ୍ଡରେ ବଜ୍ର ପଡ଼ିଲା ଭଳି ଲାଗିଲା। ଦାନକ୍ରିୟାରେ ତ୍ରୁଟି ହୋଇଥିବା ଜାଣିବାରୁ ରାଜାଙ୍କର କି ପ୍ରତିକ୍ରିୟା ହେଲା? ଦାନକ୍ରିୟାରେ ତ୍ରୁଟି ହୋଇଥିବା ଜାଣି ରାଜା ଭୀତତ୍ରସ୍ତ ହୋଇପଡ଼ିଲେ। ଭୟରେ କାତର ହୋଇଥିବା ରାଜାଙ୍କର ଶରୀର କମ୍ପିବାକୁ ଲାଗିଲା। କରଯୁଗଳ ଯୋଡ଼ି ବିପ୍ରଙ୍କୁ କ୍ଷମା ପ୍ରାର୍ଥନା କଲେ। ରାଜା ବିପ୍ରଙ୍କୁ କେଉଁଠାରେ ପ୍ରବୋଧିଲେ? ରାଜା କରଯୁଗଳକୁ ଶିରରେ ଯୋଡ଼ି ବିପ୍ରଙ୍କ ପାଦଗତେ ନାନା ପ୍ରକାରେ ପ୍ରବୋଧିଲେ। ବିପ୍ରଙ୍କ ପାଦ ଧରି ରାଜା କ'ଣ ସଂକଳ୍ପ କଲେ? ବିପ୍ରଙ୍କ ପାଦ ଧରି ନୃଗରାଜା ଲକ୍ଷେ ଧେନୁ ଦେବାକୁ ସଂକଳ୍ପ କଲେ। ବିପ୍ରଙ୍କ ପାଦ ଧରି ନୃଗରାଜ କ'ଣ ଅନୁରୋଧ କଲେ? ବିପ୍ରଙ୍କ ପାଦ ଧରି ଲକ୍ଷେ ଧେନୁ ବଦଳରେ ଉତ୍ସର୍ଗ ଧେନୁ ନେବାକୁ ନୃଗରାଜ ଅନୁରୋଧ କଲେ। ନୃଗରାଜ କ'ଣ ଦକ୍ଷିଣା ଦେବେ ବୋଲି ବିପ୍ରଙ୍କୁ କହିଲେ? ନୃଗରାଜ ସୁନା ବା ହେମ ଦକ୍ଷିଣା ଦେବେ ବୋଲି ବିପ୍ରଙ୍କୁ ଅନୁରୋଧ କରିଥିଲେ। ନୃଗରାଜଙ୍କ ଅନୁରୋଧ ଶୁଣି ବିପ୍ର କ'ଣ କହିଲା?
ମୃଗରାଜଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ଲକ୍ଷେ ଧନୁର ଆବଶ୍ୟକତା ନାହିଁ ବୋଲି କହି ସେ ସ୍ଥାନରୁ ସେ ପରିତ୍ୟାଗ କଲା। ରବିନନ୍ଦନ ମୃଗରାଜଙ୍କୁ କ'ଣ ଆଜ୍ଞା ଦେଲେ? ପାପ ପୁଣ୍ୟର ବିଚାର କରି ରବିନନ୍ଦନ ଯମ ମୃଗରାଜ କରିଥିବା କିଞ୍ଚିତ ପାପ ସକାଶେ ଇଚ୍ଛା ମୁତାବକ ଶୁଭ ଅଶୁଭ ଫଳ ମଧ୍ୟରୁ ପ୍ରଥମେ କେଉଁ ଭାରକୁ ବହନ କରିବାକୁ ଆଜ୍ଞା ଦେଇଥିଲେ? ଯମଙ୍କ କଥା ଶୁଣି ମୃଗରାଜ ପ୍ରଥମେ କେଉଁ ଭାର ଭୁଞ୍ଜିବେ ବୋଲି ସ୍ଥିର କଲେ? ଯମଙ୍କ କଥା ଶୁଣି ମୃଗରାଜ ପ୍ରଥମେ ପାପ ଭାର ଭୟଙ୍କର ଭାବି ଭୁଞ୍ଜିବେ ବୋଲି ସ୍ଥିର କଲେ। କେଉଁ ପାପକୁ ମହାଘୋର ପାପ ବୋଲି କୁହାଯାଇଛି? ବ୍ରହ୍ମହତ୍ୟା ପାପକୁ ମହାଘୋର ପାପ ବୋଲି କୁହାଯାଇଛି। ପାପଭାର ଭୋଗ କରିବା ପାଇଁ ମୃଗରାଜ କେଉଁ ଜନ୍ମ ନେଇଥିଲେ? ପାପଭାର ଭୋଗ କରିବା ପାଇଁ ମୃଗରାଜ କୃକଲାସ ଜନ୍ମ ନେଇଥିଲେ। ମୃଗରାଜ ପାପର ଅନ୍ତଃ ପରେ କାହାକୁ ଭେଟିବେ ବୋଲି ଯମ ଆଜ୍ଞା ଦେଲେ? ମୃଗରାଜ ପାପର ଅନ୍ତେ ମଦନ ଗୋପାଳଙ୍କୁ ଭେଟିବେ ବୋଲି ଯମ କହିଥିଲେ। କାହାର କର ଲାଗି ମୃଗରାଜ ଦିବ୍ୟତନୁ ଧାରଣ କରିବେ ବୋଲି ଯମ କହିଥିଲେ? କୃଷ୍ଣଙ୍କର ହାତର ସ୍ପର୍ଶ ପାଇ ମୃଗରାଜ ଦିବ୍ୟତନୁ ଧାରଣ କରିବେ ବୋଲି ଯମ କହିଥିଲେ। କୃଷ୍ଣ କୂପ ମଧ୍ୟରୁ କୃକଲାସକୁ କିପରି ଉଦ୍ଧାର କଲେ? ମାଳାକାର ମାଳାକୁ ଯେପରି ଉଠାଇଥାଏ, ସେହିପରି କୃଷ୍ଣ କୂପ ମଧ୍ୟରୁ କୃକଲାସକୁ ବାମକରରେ ଲାଞ୍ଜକୁ ଧରି ଉଦ୍ଧାର କରିଥିଲେ। କେଉଁ ପୁଣ୍ୟ ବଳରୁ ମୃଗରାଜ ସ୍ୱର୍ଗରେ ବସିଲେ? ନିଜ ସ୍ୱକୃତ ତପ ଫଳରେ ପୁଣ୍ୟ ପ୍ରାପ୍ତ ହୋଇ ମୃଗରାଜ ସ୍ୱର୍ଗରେ ବସିଲେ। କୃଷ୍ଣଙ୍କ ସ୍ପର୍ଶରେ କୃକଲାସର କ'ଣ ହେଲା? କୃଷ୍ଣଙ୍କର କରସ୍ପର୍ଶରେ କୃକଲାସ ଦିବ୍ୟ ତନୁ ଧାରଣ କଲା। କେଉଁ ପାପ ମହାଘୋର? ବ୍ରହ୍ମହତ୍ୟା ପାପ ମହାଘୋର ଅଟେ। ମୃଗରାଜଙ୍କୁ କୃକଲାସ କରିବା ପାଇଁ କିଏ ନିର୍ଦ୍ଦେଶ ଦେଲେ? ରବିନନ୍ଦନ ବା ଯମ ମୃଗରାଜଙ୍କୁ କୃକଲାସ କରିବା ପାଇଁ ନିର୍ଦ୍ଦେଶ ଦେଲେ।